ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର। ଆପଣମାନେ ଜାଣନ୍ତି, ସାହିତ୍ୟ ଆଉ ଜ୍ୟୋତିଷ ବାସ୍ତୁ ପାଇଁ ମୋତେ ଭଲ ପାଇବା ଦେଇଛନ୍ତି। ଆଜି ହେଉଛି ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ। ତା ଅବସରରେ ସବୁ ବାପା ମା' କୁହନ୍ତି ଯେ ପୁଅ ଆମ ନାଁ ରଖିବ, ତ ପୁଅ କେମିତି ନାଁ ରଖିବ, ତା ସେ କଥା ମୁଁ ଚିନ୍ତା କରିଥିଲି। କାରଣ ମୋ ବୋଉ ଜଣେ ଦାର୍ଶନିକ ନଥିଲା, ଜଣେ ସମାଜସେବୀ ନଥିଲା, ତ ତା ନାଁ ଅନ୍ୟମାନେ କେମିତି ମନେ ରଖିବେ, କାହିଁ ମନେ ରଖିବେ? ତ ଆଜି ମଲା ପରେ କାଲିକୁ 2 ଦିନ ହେଇଯାଏ, ତ ଏମିତି ଚାହୁଁ ଚାହୁଁ ବର୍ଷେ ବି ହେଇଗଲା, ତାକୁ ଧୀରେ ଧୀରେ ସମସ୍ତେ ଭୁଲିଯିବେ। ତ ମୁଁ ଏମିତି ଭାବିଥିଲି। ଭାବିଲା ପରେ ମୋତେ ଇଚ୍ଛା ହେଲା ଯେ ସାହିତ୍ୟ ଭିତରେ ଗୋଟେ ମାଧ୍ୟମ ହେଉଛି ବଞ୍ଚେଇ ରଖିବ ଗୋଟେ ମଣିଷକୁ। ସାହିତ୍ୟ ଥିଲେ ଜଣେ ମଣିଷ ବଞ୍ଚିପାରେ। ତ ସେଇଥିପାଇଁ ଏ ପରିକଳ୍ପନା ସତ୍ୟଭାମା ପତ୍ରିକାର। ଇଏ ପତ୍ରିକାର ଉଦ୍ଦେଶ୍ୟ ହେଲା, ଆପଣମାନେ କେବଳ ସତ୍ୟଭାମା ମହାପାତ୍ରଙ୍କୁ ନୁହେଁ, ଆପଣ ନିଜ ନିଜ ବୋଉଙ୍କୁ ଶବ୍ଦ ମାଧ୍ୟମରେ ଆଙ୍କିବେ। ପ୍ରତିବର୍ଷ ପତ୍ରିକାଟିଏ ବାହାରିବ, ଯେଉଁଥିରେ ଆପଣମାନେ ନିଜ ନିଜ ବୋଉଙ୍କୁ ଆପଣ କବିତାରେ ଆଙ୍କିବେ ଏବଂ ମୁଁ ତାକୁ ଯେତେ କବିତା ଓଡ଼ିଶାରୁ ଆସୁ।